ଆପଣ ଜାଣିଲେ କେମିତି ଆଗ ମତେ? ପ୍ରତିବର୍ଷ ହିଁ ହୁଅନ୍ତା। ନାଇଁ, କଥାଟା ହେଉଛି ତା ଭିତରେ ପ୍ରତ୍ୟେକ ଦଳ ମହୁମାଛି ଦଳ ଭିତରେ ଗୋଟେ ହିଁ ଦଳପତି ଥାଏ, ଯେଉଁଟାକି ଆମେ କୁଇନ୍ ବୋଲି କହୁ। ତାକୁ ଆମେ ନିଜ ଆୟତ୍ତକୁ ଆଣି ସାରିଲା ପରେ ଅନ୍ୟ ମାଛିମାନେ ତା ସହିତ ଆପ୍ୟାୟିତ ହେଇକି ଆସନ୍ତି। ଆଉ ସେ ମୋର ଏଇଠି ଜଣେ ବନ୍ଧୁ ଥିଲେ, ଯେ ବନ୍ଧୁ ତଥା ବଡ଼ ଭାଇ ପ୍ରଫୁଲ୍ଲ ଭାଇ ବୋଲି, ପ୍ରଫୁଲ୍ଲ ମହାନ୍ତି, ତାଙ୍କ ଘର ଏଇଠି ମାଣତ୍ରୀ। ସିଏ ମୋତେ ଖବର ଦେଇଥିଲେ ଯେ ଏମିତି ଆମ ଘରେ ଏମିତି ମହୁମାଛି ଲାଗିଛି ସ୍କାଇଲାଇଟ୍ରେ, ଯାହାଦ୍ୱାରା କି ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ସେ ରାତିରେ କାମୁଡ଼ା କାମୁଡ଼ି ବି କରୁଛନ୍ତି, ତାଙ୍କ ଛୋଟ ପିଲାମାନେ ବି ଅଛନ୍ତି। ରେସ୍କ୍ୟୁ ପାଇଁ ସେ ମୋତେ ଡାକିଥିଲେ ଏବଂ ମୁଁ ଆସିଥିଲି। ଆଉ
ଏବେ ହାତର।
ହଁ, ଏବେ ନେଇକି ଯାଉଛି, ନେଇକି ଗଲେ ମୁଁ ତା ବାକ୍ସରେ ପୁଣି ରଖିବି। ଆଉ ଡର କାହିଁକି ଲାଗିବ? ଏ ତ ମୋର ବହୁତ ଦିନର ବ୍ୟବସାୟ ଏବଂ ଅଭ୍ୟାସର କଥା, ଆଉ ଜାଣିଛି କଥା ସବୁ। ନାଇଁ, ସେଇଠି କଥା ନାହିଁ। କଥା ହେଉଛି ଯେହେତୁ ମୁଁ କରାୟତ୍ତ କରିବାର ଜାଣିଛି କେଉଁ ଟେକ୍ନିକ୍ରେ କେମିତି କ'ଣ ତାଙ୍କୁ ମାନେ ଧରି ହୁଏ, ସେଥିପାଇଁ ମୁଁ ତାଙ୍କୁ ଧରିକି ରଖିଛି। ନେଇପାରିବି ବୋଲି ମୋର ମାନେ ଅଛି ଆଶା ବିଶ୍ୱାସ ଅଛି ଏବଂ ସେଇ ୱେରେ ମୁଁ ନେଇକି ଯାଉଛି। ଆଉ।